ପୁରୀ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୀରହରେକୃଷ୍ଣପୁର ଠାରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ 5ଟି ଡ୍ରୋନ୍ ନିୟୋଜିତ କରି ନାଇଟ୍ ଭିଜନ ମାଧ୍ୟମରେ ନିରୀକ୍ଷଣ କରାଯାଉଛି। ସମସ୍ତ ଯାନବାହନ ଉପରେ ନଜର ରଖାଯିବା ସହିତ ସନ୍ଦେହଜନକ ଗତିବିଧି ଉପରେ କଡ଼ା ନଜର ରଖାଯାଉଛି। ସମ୍ଭାବ୍ୟ ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ଛକ ଏବଂ ପ୍ରମୁଖ ରାସ୍ତାରେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି।
ପୁରୀ ଯଦି ଆସୁଛନ୍ତି, ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାର ସେ ସୁନ୍ଦର ଦୃଶ୍ୟ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅମାନିଆ ହେବେ ନାହିଁ, କାରଣ ସଜାଗ ରହିଛି ପୁରୀ ପୋଲିସ। ବୀରହରେକୃଷ୍ଣପୁରଠାରେ ପୁରା ବନ୍ଧୁକଧାରୀ ପୋଲିସ ଠାରୁ ଆରମ୍ଭ କରି ସଜାଗ ରହିଛନ୍ତି ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରିତ କରିବା ପାଇଁ। ଆଉ ଯଦି କୌଣସି ପ୍ରକାର ତ୍ରୁଟି କରନ୍ତି, ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବା ସହିତ ଫଳାଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସିଧାସଳଖ ଆମେ କହିପାରିବା କେଉଁଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ପୁରୀର ପ୍ରବେଶ ପଥକୁ ସଜାଗ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ନିୟୋଜିତ ରହିଛନ୍ତି ଏବଂ ଆମେ କହିପାରିବା କ'ଣ କ'ଣ ସବୁ ଦେଖୁଛନ୍ତି, ଅତ୍ୟାଧୁନିକ ସାମଗ୍ରୀ ସହିତ କେଉଁଭଳି ଭାବରେ ପୁରୀକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଉଛି, ତାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମ ଥର କରି ବୀରହରେକୃଷ୍ଣପୁର ଠାରେ ଦେଖୁଛନ୍ତି, ଯାହା ଟ୍ରାଫିକ ବ୍ୟବସ୍ଥାର ଚିତ୍ରକୁ କୋଭଳି ଭାବରେ ପ୍ରଶାସନ ନଜର ରଖିବା ପାଇଁ ଡ୍ରୋନର ବ୍ୟବସ୍ଥା କରାଯାଇଛି। ଆକାଶ ମାର୍ଗରୁ ଲକ୍ଷ୍ୟ କରିବେ ପ୍ରଶାସନ। ଡ୍ରୋନ୍ ଚିତ୍ର କଥା ଆମେ ଯଦି କହିବା, କ'ଣ କ'ଣ ଉପରେ ସବୁ ରହିବ ଆଜ୍ଞା ଡ୍ରୋନ୍?
ଆମର ସାର୍, ଆମର ମାନେ ଯେଉଁ ଟ୍ରାଫିକ୍ ଗୁଡ଼ାକ ଜାମ୍ ହେଉଛି କି ଟ୍ରାଫିକ୍ର କୌଣସି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁକା ଡ୍ରୋନ୍ ଦ୍ୱାରା ଆମେ ତାକୁ ଡିଆଇଜିଙ୍କ ଅଫିସରେ ସିଏ ତାକୁ ମାନେ ଦେଖିପାରିବେ ଲାଇଭ୍ ଷ୍ଟ୍ରିମିଂରେ। ଆମେ ଏଠୁ ଉଡ଼ିଲେ ସେ ସବୁ ଦେଖିପାରିବେ ତାକୁ। ସେ 5 କିଲୋମିଟର ରେଞ୍ଜ ରହୁଛି।
ଆଜ୍ଞା, କ'ଣ ସବୁ ରହୁଛି, କ୍ଲାରିଟି କ'ଣ ରହୁଛି?
କ୍ଲାରିଟି ରହୁଛି ଆମର ରାତି ବେଳା ଯଦି ଦେଖିବେ, ତାର ଅଲଗା କ୍ୟାମେରା ରହୁଛି, ତାର ଥର୍ମାଲ କ୍ୟାମେରା ତାର ରହୁଛି, ତ ରାତି ବେଳା ଦେଖିପାରିବେ। ଆଉ ଡେ ନାଇଟ୍ ପାଇଁକା ଡେ କ୍ୟାମେରା ରହୁଛି ଆମର।
ପୋଲିସ ପ୍ରଶାସନର ଏକ ଗୋଟେ ନୂଆ ଚିନ୍ତାଧାରା ସହିତ ସେବା କରିବାର ଗୋଟେ ରହିଛି। ମୋ ସହିତ ଯିଏ ରହିଛନ୍ତି ଏମ୍ ଆର୍ ସାହୁ ସାର୍ ରହିଛନ୍ତି, ଯିଏ ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି। ସାର୍, କେମିତି କ'ଣ ସାର୍ ରହିଛି ବର୍ତ୍ତମାନ ବ୍ୟବସ୍ଥା?
ଟ୍ରାଫିକ୍ ବହୁତ କଡ଼ାକଡ଼ି ଅଛି ଆଉ ଆମର ଟ୍ରାଫିକ୍ର ବ୍ୟବସ୍ଥା ସବୁଆଡ଼େ ହେଇଛି। ରାସ୍ତା ପୁରା ଖାଲି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି ଆମର ପୁରୀ ପୁଲିସ ତରଫରୁ ଏବଂ ଡିଜିପି ସାର୍ଙ୍କ ତରଫରୁ ବହୁତ ଭଲ ସୁବିଧା ହେଇଛି।
ଏ ରହୁଛି ଗ୍ରାଉଣ୍ଡ ଜିରୋର ତଥ୍ୟ। ଆମେ କୋଉଠି ନା କୋଉଠି କହିପାରିବା, ଲଗାତାର ଭାବେ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସଜାଗ ରହୁଛନ୍ତି ସୁରୁଖୁରୁରେ ମହାପ୍ରଭୁଙ୍କର ଭକ୍ତମାନେ କୋଉଭଳି ଭାବରେ ସୁନ୍ଦର ରଥଯାତ୍ରାକୁ ଦର୍ଶନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।